ବିଭିନ୍ନ ପର୍ଯ୍ୟାୟରେ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ, ଗଲା ଡିସେମ୍ବର 2ରେ ଏଠିକି ଆସିଥିଲେ ଝାରବନ୍ଦକୁ, ପାଇକମାଲକୁ, ପଦ୍ମପୁରକୁ, ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ପର୍ଯ୍ୟାୟରେ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ନିଆଯାଉଛି। ଯେମିତି ପାଇକମାଳକୁ ସିଏସ୍ସି ନୋଟିଫିକେସନ ହେଇଗଲାଣି ଏବଂ ଯେଉଁ ପଞ୍ଚାୟତ ଗୁଡ଼ିକୁ ଅନ୍ୟ ଲୋକଙ୍କର ଯାହା ଆବଶ୍ୟକତା ଅଛି ତାକୁ, ଚାଷୀର ଆବଶ୍ୟକତା ଅଛି ତାକୁ, ଏବଂ ତା ସାଙ୍ଗରେ ମାଆମାନଙ୍କର ଯେଉଁ କାର୍ଯ୍ୟକ୍ରମ ତାକୁ ସଶକ୍ତ କରିବା ପାଇଁ ତାକୁ ନିଜେ ସେ ଆସୁଛନ୍ତି। ଆଜି ଲୋକମାନଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଖୁସି ଯେ ନିଜେ ଯାହା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି, ନିଜେ ତଦବିର କରୁଛନ୍ତି। 3 ମାସ ନ ହଉଣୁ ସେ ଆସି ଏଠି ପହଞ୍ଚୁଛନ୍ତି ଏଇ ଝାରବନ୍ଦର ମାଟିରେ।
ବିଭିନ୍ନ ପ୍ରକଳ୍ପର ଯେମିତି କହୁଥିଲୁ ଉଦ୍ଘାଟନ ମଧ୍ୟ ଅଛି, ଶିଳାନ୍ୟାସ କରିବାର ଅଛି। ଏଇ ଭିତରେ ଯେଉଁ ମୁଖ୍ୟ ଗୋଟେ ଦାବି ରହିଥିଲା, ନିର୍ବାଚନୀ ପ୍ରସଙ୍ଗ ରହିଥିଲା, ପଦ୍ମପୁରକୁ ଜିଲ୍ଲା ଘୋଷଣା ଦାବି, ଇଏ ସମସ୍ତଙ୍କ ଦାବି ରହିଥିଲା, ଯାହାକି ବହୁ ବର୍ଷ ଦାବି କୁହାଯାଉଛି।
କିନ୍ତୁ ଆହୁରି 99 ଅନ୍ୟ ଦାବି ବି ଥିଲା, ସେ ସବୁ ପାଳନ ହେଉଛି। ଏବଂ ଜିଲ୍ଲାଟା ଗୋଟେ କଥା ନୁହେଁ ଯେ ସାଙ୍ଗେ ସାଙ୍ଗେ ଗୋଟେ କୋଟି ନୋଟିଫିକେସନ ହେବ। ଏଥିପାଇଁ ବିଭିନ୍ନ ଯେଉଁ ପ୍ରୋସେସ ଅଛି ସେ ପ୍ରୋସେସ ଚାଲିଛି। ଏବଂ ସେ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ କହିଥିଲେ ଯେ 23 ମସିହାରେ ଆପଣ ଏକୁ ଜାଣିବେ ବୋଲି, ତେଣୁ 23 ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଥିପାଇଁ 2.5 ମାସ ପରେ।
ନିଶ୍ଚୟ। ଏବଂ ପ୍ରତ୍ୟେକ ପଞ୍ଚାୟତରେ ହେଉ, ଚାଷୀ ପାଇଁ ବ୍ୟବସ୍ଥା ହେଉ, ମା ମାନଙ୍କ ପାଇଁ ବ୍ୟବସ୍ଥା ହେଉ, ଗମନାଗମନ ପାଇଁ ସୁବିଧା ହେଉ, ଝାରବନ୍ଧ ଗୋଟେ ଯାହାର କମ୍ୟୁନିକେସନର ବହୁତ ଗ୍ୟାପ୍ ଥିଲା, ଡେପ୍ରିଭେସନ ଥିଲା, ତାକୁ ଦେବା ପାଇଁ ଆଜି ପ୍ରାୟ 90 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ, 330 ଛୋଟିଆ ଛୋଟିଆ ପ୍ରୋଜେକ୍ଟ, ଏବଂ ତା ସାଙ୍ଗରେ ଆଉ 8 କୋଟି ଟଙ୍କାର ଲୋକାର୍ପଣ ସହିତ ଇଏ ପ୍ରାୟ 100 କୋଟି ଟଙ୍କାର ପ୍ରୋଜେକ୍ଟ, ତା ସାଙ୍ଗରେ ଗ୍ରିଡ୍ଠୁ ଆରମ୍ଭ କରି ବାକି ସେ ବି ପଦକ୍ଷେପ ନେଇଛନ୍ତି, ତାଙ୍କ ମୁହଁରେ ବି ସେ କହିପାରନ୍ତି। ତେଣୁ ତାକୁ ଲୋକ ଅପେକ୍ଷା କରିଛନ୍ତି, ଯୋଉଠି କାହିଁକିନା ଏଠି ବହୁତ ବୋରୱେଲ୍ ଅଛି, ତାର ଇଲେକ୍ଟ୍ରିକ୍ କନେକ୍ଟିଭିଟି ହେଇଗଲେ, ଗ୍ରିଡ୍ର ଅବସ୍ଥା ଉନ୍ନତି ହେଲେ ଚାଷୀମାନଙ୍କର ଏଠି ବହୁତ ଲାଭ ହେବ ଏବଂ ସଂଲଗ୍ନ ପାଇକମାଳର ବି କିଛି ଅଞ୍ଚଳ। ତେଣୁ ଲୋକମାନେ ଉଦ୍ବିଗ୍ନ ହେଇ ତାଙ୍କ ପ୍ରିୟତମ ନେତାଙ୍କୁ ଅନେଇ ବସିଛନ୍ତି।